ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏଇ ଭିଡ଼ିଓଟି ବନେଇଛି, ମୁଁ ଆଜି ମାର୍କେଟ ବିଲ୍ଡିଂ ଯାଇଥିଲି, ତ ମୁଁ ଯାହା ଯାହା ଜିନିଷ ଆଣିଛି ମୁଁ ଆପଣଙ୍କ ପାଖରେ ମାନେ ଆପଣଙ୍କୁ ସେୟାର କରିବି, ତ ସେଇଥିଲାଗି ଏ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି। ଇଏ ଗୋଟେ ସର୍ଟସ୍ ନାଇଟ୍ ଆଣିଛି, ନି ଯାଏଁ ରହିବ, ଦେଖିପାରୁଥିବେ। ଇଏ ମାତ୍ର 200, 200 ଟଙ୍କାରେ ଭଲ ଅଛି କପଡ଼ା। ମାନେ ଦୋକାନରୁ ଅଧିକ ପଇସା ଦେଇକି କିଣିବା ଅପେକ୍ଷା ମାର୍କେଟ ବିଲ୍ଡିଂ ଯାଇକି କିଣିବେ, ବହୁତ ଭଲ ଲାଗୁଛି। ନାଇଟ୍ 200 ଟଙ୍କାରେ କିଛି ଖରାପ ନାହିଁ, ଭଲ ଅଛି, କପଡ଼ା ବି ବହୁତ ଭଲ ଅଛି। ଆଉ ଇଏ କିଛି କ୍ଲିପ୍ ଆଣିଛି ମୋ ଝିଅ ପାଇଁ। ଇଏ ଗୋଟେ କ୍ଲିପ୍ ସେ ଲଗେଇକି ଦେଖାଉଛି ପିନ୍ଧିକି। ଆଉ ଇଏ ଦୁଇଟା, ମାନେ କଲର୍ ଅଲଗା, ଡିଜାଇନ୍ ଗୋଟେ, ଦେଖିପାରୁଥିବେ। ବହୁତ କ୍ୟୁଟ୍ ହେଇଛି। ଏଇ ମାନେ ଏଇ ଗୋଟେ ପର୍ ପିସ୍ ଇଏ 10 ରୁପିସ୍, ତ ଦୁଇଟା 20 ଟଙ୍କା ନେଲା। ଆଉ ଇଏ 40 ଟଙ୍କା ନେଲା ପର୍ ପିସ୍। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଇଏ ଗୋଟେ ଟି ସାର୍ଟ ଆଣିଛି ମୋ ପାଇଁ, ଦେଖିପାରୁଥିବେ। ଇଏ ନେଲା 100 ରୁପିସ୍। ଇଏ ଗୋଟେ ହାଫ୍ ପ୍ୟାଣ୍ଟ ଆଣିଛି, ଇଏ ବି 100 ରୁପିସ୍ ନେଲା। କପଡ଼ା ବି ବହୁତ ବଢ଼ିଆ ଅଛି, ସ୍ମୁଥ୍ ବି ଅଛି, କଟନ୍। ଆଉ ଇଏ ଗୋଟେ ପ୍ଲାଜୋ ଆଣିଛି, ସର୍ଟସ୍ ପ୍ଲାଜୋ। ଇଏ ନେଲା 150। ଇଏ ଆମର ବାନିଆନ୍ କ୍ଲଥ୍ ଟାଇପ୍ର କପଡ଼ା ଅଛି। ଆଉ ଇଏ ଝିଅ ପାଇଁ ଆଣିଛି ମୁଁ ଗୋଟେ, ମାନେ ନି ତଳ ଯାଏଁ ପଡ଼ିବ ବୋଧେ, ହାଫ୍ ଗୋଟେ ମାନେ ପ୍ଲାଜୋ ଟାଇପ୍ର, ଏମିତି କଟିଂ ବାଲା ନି ପାଖକୁ ରହିବ। ଗୋଟେ ପ୍ୟାଣ୍ଟ ଆଣିଛି, ଇଏ ନେଲା 100 ରୁପିସ୍। ମାନେ ଛୋଟ ଛୁଆଙ୍କର ଯେତିକି ପ୍ରାଇସ୍, ବଡ଼ମାନଙ୍କର ବି ସେତିକି ପ୍ରାଇସ୍। ଦେଖନ୍ତୁ, ଇଏ ଚୁଡ଼ି ଆଣିଛି, ଇଏ 4 ପିସ୍ ନେଲା 200। ଦେଖିପାରୁଥିବା ଡିଜାଇନ୍। ଆଉ ଇଏ ଦୁଇଟା ଚୁଡ଼ି ଆଣିଛି। ଇଏ ନେଲା ମାନେ 2 ପିସ୍ ନେଲା 150। ଇଏ ଗୋଟେ କ୍ଲଚର୍ ଆଣିଛି, 30 ରୁପିସ୍ ନେଲା କ୍ଲଚର୍ଟା। ଇଏ 4 ପିସ୍ ଆଣିଛି, ଦେଖନ୍ତୁ, ମାନେ ଆଗ ପଛ କରିକି ପକେଇବାର ଏ ଚୁଡ଼ି ଶଙ୍ଖା ଟାଇପ୍ର। ଇଏ ନେଲା 100 ରୁପିସ୍, ଦେଖିପାରୁଥିବେ। ତ ଫାଇନାଲି ମୁଁ ଏତିକି ମାର୍କେଟରୁ କିଣିକି ଆଣିଥିଲି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି, ତ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ। ରହୁଛି, ନମସ୍କାର। Thanks for watching.